କଣ କରିଛି ତାକୁ ଟିକେ ପଚାର। କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ସେ ରଘୁ ମଉସାଙ୍କ ପୁଅ ବିକାଶକୁ ମାରି ମାରି ରକ୍ତାକ୍ତ କରିଦେଇଛି। ବାବୁ ତ ଗୋଟେ ରୋଡ ରୋମିଓ ସାଜିଗଲେଣି। କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲେ, ପ୍ରେମ, ଆଉ ସେ ଝିଅ ମନା କରିଦେବାରୁ ତା ସ୍କୁଟିକୁ ବାଡେଇ ଭାଙ୍ଗି ଦେଇଛି।
ଦେଖିଲେ ତ ତମ ପୁଅର କୀର୍ତ୍ତିକଳାପ? ଏଥର ପୁଅକୁ ମୁଣ୍ଡରେ ବସେଇଥାଅ।
ତ କଣ ହେଇଗଲା? କଣ ହେଇଗଲା ସେଇଠୁ? ଆରେ ସେ ଏମିତି ଗୋଟେ ଭୁଲ କରିଦେଇଛି, ତା ଛଡ଼ା ଏ ବୟସରେ ସେମାନେ ଏମିତି ଭୁଲ କରିବେ? ତାକୁ ମାରିବା କଣ ନିହାତି ଦରକାର?
ବୁଝା ମମି, ବୁଝା, ଏଇଟାକୁ ଟିକେ ଭଲ ଭାବରେ ବୁଝା। ସବୁ କାମରେ ଇଏ ମତେ ପ୍ରଭାବ କରୁଛି।
ବୋଉ, ଏତେ ସବୁ ଘଟଣା ଘଟି ସାରିବା ପରେ ତୁ ଏବେ ବି କହୁଛୁ ରାକେଶର କିଛି ଦୋଷ ନାହିଁ?
ଏ ଶୁଣ, ମୁଁ ତତେ ଭଲ ଭାବରେ ୱାର୍ଣ୍ଣିଂ ଦଉଛି, ଆଉ ଦିନେ ଯେମିତି ତୁ ମୋ ଉପରକୁ ହାତ ନ ଉଠାଉ, ତା ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋଲି।
ଆରେ ଏ ରାକେଶ, ଏ ତୁ ଏ କଥା ମତେ କହିପାରୁଛୁ?
ଆଉରେ ରାହୁଲ, କଥା ବଢେଇ କିଛି ଲାଭ ନାହିଁ। ମତେ ଯାହା ଜଣା ପଡୁଛି, ଦୀର୍ଘ 20 ବର୍ଷର ଅତୀତଟା ପଦାକୁ ବାହାରି ଯିବାକୁ ବସିଲାଣି।
ମୋ ରୋଜି, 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 ମୋ ସହିତ ଲଗାଏ ଯିଏ ବାଜି, ମୁଁ ତା ଜୀବନକୁ ଆସେ କାଳ ବୈଶାଖୀ ସାଜି। ମମି, ହେ ମମି,
ରୋଜି, ତୁ ମଦ ପିଇଛୁ?
ଆଚ୍ଛା, ମୋ ରୋଜି, ରୋଜି ବଳିଆର ସିଂ। ଏ ରୋଜି ବଳିଆର ସିଂ ମଦ ପିଇବନି, ଆଉ କଣ ଟଲିବାଲା ଝିଅ ମଦ ପିଇବ? ଆରେ ମୁଁ ମଦ ପିଇଲି କି ନ ପିଇଲି ଏ କଥା ପଚାରିବା ପାଇଁ ତୁ କିଏ?
ତୁ ତ ବଡ ଭାଇ।
କହିଲା ଗଲା ବଡ ଭାଇ। ଆଚ୍ଛା, ତୁ ମୋ ବଡ ଭାଇ ନୁହଁ। ତୁ ଯଦି ମୋ ବଡ ଭାଇ ହେଇଥାନ୍ତୁ ତାହେଲେ ତୁ ମତେ କେବେ ଶାସନ କରିନଥାନ୍ତୁ। ଆରେ ମୋ ବୟଫ୍ରେଣ୍ଡ ସହିତ ମୁଁ ପାର୍କରେ ବସିଥିବା ବେଳେ ତୁ ମୋ ଗାଲକୁ ଥାପୁଡ଼ା ମାରିନଥାନ୍ତୁ।
ଦେଖୁଛୁ ମମି, ଦେଖୁଛୁ, ୟାର ସାହସ ଦିନକୁ ଦିନ ବଢି ଯାଉଛି।
କଣ ଏମିତି କହୁଛୁ? ଆରେ ସାନ ଭଉଣୀକୁ ଶାସନ କରିବା କଣ ଏ ବଡ ଭାଇର କର୍ତ୍ତବ୍ୟ ନୁହେଁ?
ହଁ, ସାନ ଭଉଣୀକୁ ଶାସନ କରିବା ବଡ ଭାଇର କର୍ତ୍ତବ୍ୟ, କିନ୍ତୁ ମୋ ଝିଅ ରୋଜି ଆଉ ରାକେଶକୁ ଶାସନ କରିବାର ଅଧିକାର ତୋର ନାହିଁ।
ଓ
ରାହୁଲ, ତୁ ଏମାନଙ୍କ ସହିତ ଯୁକ୍ତି କରୁଛୁ କାହିଁକି? ଯା ବାପା, ଘର ଭିତରକୁ ଯା।
ବାପା, କଣ ହେଇଛି ବାପା? ଆପଣ ସବୁ ସତ କଥା କହିଦିଅନ୍ତୁ। ବୋଉ, ଆରେ ଏ ବୋଉ, କଣ ହେଇଛି ତୋର? ଆରେ ତୁ ଏ କିଛି ଦିନ ହେଲା ମତେ ଭଲ ପାଉନୁ କାହିଁକି? ଏ ଘରେ କାହାକୁ କିଛି କହିବା କଣ ମୋର ଅଧିକାର ନାହିଁ?
ନା, ନାହିଁ।
କାହିଁକି ବୋଉ?
କାହିଁକି ନା ତୁ ଗୋଟେ
ଏଲିସା, କାହିଁକି ତୁ ସେଠାରେ ପାଟିତୁଣ୍ଡ କରୁଛୁ ଯେ? ରାହୁଲ, ଯା, ଘର ଭିତରକୁ ଚାଲି ଯା।
ବାପା, କଣ ହେଇଛି ବାପା? ମେଘ ଉଠେଇ ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ ବର୍ଷିବାକୁ ଦଉନାହାନ୍ତି କାହିଁକି? ଆପଣ ବୋଉକୁ କହିବାକୁ ଦିଅନ୍ତୁ ବାପା, ପ୍ରକୃତ କଥାଟା କଣ। ଆପଣଙ୍କୁ ବୋଉ ସୁଯୋଗ ଦିଅନ୍ତୁ। ଆପଣଙ୍କ ରାହୁଲର ରାଣ।
ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି ରେ। ସୂର୍ଯ୍ୟର ଆଲୋକରେ ଯେମିତି ପୃଥିବୀଟା ଆଲୋକିତ ହୁଏ, ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ତା ପରିବାରଟାକୁ ଆଲୋକିତ କରିପାରିଲେ। ଯଦି ଏ ପରିବାର
ସେ ଲୋକଟା ହଉଛୁ ତୁ। ଚନ୍ଦ୍ରରେ କଳଙ୍କ ଲଗେଇଲା ଭଳି ମେଞ୍ଚାଏ କଳଙ୍କ ତୋ ଦେହରେ ବୋଳି ଏ ବଳିୟାର ସିଂ ପରିବାରର ବଡ ପୁଅ ହେଇ ଛିଡା ହୋଇ।
ବାପା, କଣ ହେଇଛି? ଆପଣ ସବୁ ସତ କଥା ଖୋଲି କହିଦିଅନ୍ତୁ।
ଶୁଣ, କଥାଟା ଯେତେବେଳେ ଏତେ ବାଟ ଆସିଗଲା, ତେଣୁ ତୋର ସବୁ କଥା ଜାଣିବା ବି ନିହାତି। ଶୁଣ ରାହୁଲ, ତୁ ଏ ବଳିୟାର ସିଂ ପରିବାରର ପୁଅ ନୁହେଁ, ତୁ ବାପା ମା ନଥିବା ଗୋଟେ ଜାରଜ ସନ୍ତାନ।
ଏସବୁ ମିଛ। ଆରେ ଏ ବୋହୂ, ତୁ ମତେ କଥା କହିପାରୁଛୁ? ଆରେ ତୁ ପରା ମତେ ପାଳି ପୋଷି ମଣିଷ କରିଛୁ, ତୁ ପରା ମୋ ମା। ଗୋଟେ ମା କେବେ ତା ପୁଅକୁ ଜାରଜ କହିପାରିବ? ଆରେ ଏ ବୋହୂ, ଏ କଥାକୁ ଫେରେଇ ଦେଲ ବୋହୂ, ଏ କଥାକୁ ମିଛ ବୋଲି କହିଦେ। ଆଉ ତୁ ଯଦି ଏ କଥାକୁ ମିଛ ବୋଲି ନ କହୁ, ତାହେଲେ ମା ପୁଅଙ୍କ ଭିତରେ ଥିବା ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ସେପଟେ ଅଯୋଧ୍ୟାର ରାଜକୁମାର ଭରତ ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକାକୁ ନେଇ ରାଜ୍ୟ ସିଂହାସନ ଚଢୁଥିବା ବେଳେ ଭାଇ ଭାଇ ମଧ୍ୟରେ ଚାଲୁଛି ଅଖଣ୍ଡର ଯୁଦ୍ଧ। ସେପଟେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ନେଇ ରତ୍ନ ସିଂହାସନରେ ବସିଥିବା ବେଳେ ଏଠି ଗୋଟେ ଭଉଣୀ ତା ଭାଇକୁ କହୁଛି ଜାରଜ। ଆରେ ଏ ବୋଉ, ଏ କଥାକୁ ମିଛ ବୋଲି କହିଦେଲ ବୋଉ, ବୋଉ ଏ କଥାକୁ ମିଛ ବୋଲି କହିଦେ।
ବନ୍ଦ କର ତୋ ସେ ସାହିତ୍ୟ ଭାଷା। ଏଥିପାଇଁ ତୋ ଉପରେ ମୋର ସବୁବେଳେ ସନ୍ଦେହ ହଉଥିଲା। ଆଚ୍ଛା ମମି, ଏତେ ଦିନ ପର୍ଯ୍ୟନ୍ତ ଏ କଥାଟାକୁ କାହିଁକି ଲୁଚେଇ ରଖିଲୁ?
କାହିଁକି ନା ତା ପ୍ରତି ମାର ମମତାଟା ମୋର ଜାଗ୍ରତ ହେଇ ଉଠିଥିଲା। ଆଜି ଯେତେବେଳେ ସେ ମୋ ରକ୍ତକୁ ଆଘାତ ଦେଇଛି, ତେଣୁ ତାର ସତ କଥାଟା ଜାଣିବା ନିହାତି ଦରକାର।
ବୁଝିଲ ଭାଇ, ଏତେ ଦିନ ପରେ ମଣିଷ ଟିକେ ସ୍ୱାଧୀନ ଥିଲା। ଏ ଛୋଟଟା ଯେମିତି ମତେ ଶାସନ କରୁଥିଲା, ମତେ ଏକଦମ ଅଣନିଶ୍ୱାସୀ ହେଇଯାଇଛି। ଭ୍ରଷ୍ଟାଚାର କୋଉଠିକା।
ରୋଜି,
କଣ ତାହେଲେ ଟିପ ଦବକୁ ତୋ ସାହସ ହେଲା କେମିତି?
ବାରେ ଦୁନିଆ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର, ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଏ ପୃଥିବୀର ମଣିଷ ସମାଜ। ଜାଣିଛି ଏଠି ସମସ୍ତେ ନିଜର କେହି ନୁହନ୍ତି, ସମସ୍ତେ ଏଠି ପର, କାରଣ ଏଠି କେହି ନୁହେଁ କାହାର। ଏ ପରା ଗୋଟେ ମିଛ ସଂସାର।
ଶୁଣ ରାହୁଲ, ସତ କଥାଟା ଯେତେବେଳେ ସବୁ କିଛି ଜାଣି ସାରିଲୁଣି, ତେଣୁ ତୁ ଏ ଘର ଛାଡ଼ି ଚାଲିଗଲେ ତୋର କିଛି ଅବଜେକ୍ସନ ନାହିଁ। ଆଉ ଯଦି ସବୁ ଜାଣି ସାରିଲା ପରେ ଏ ଘରେ ରହିବା ପାଇଁ ଚାହୁଁଛୁ, ଏ ଘରେ ରହିବୁ ସତ, କିନ୍ତୁ ଏ ଘରର ତୋର ଅଧିକାର ନାହିଁ ରେ।
ନା ନା ନା,
ଗୋଟେ ଚାକର ହେଇ ରହିବୁ, ଚାକର।
ମମି କଣ କହିଗଲା ଶୁଣିପାରିଲୁ ତ? ତୁ ହଉଛୁ ଆଜିଠୁ ଏ ଘରର ଚାକର। ଆଉ ଚାକର ମାନେ ଯୋଉ କାମ କରନ୍ତି ସେ ସବୁ କାମ ତୁ କରିବୁ।
ସକାଳୁ ଉଠିଲେ ମୋ ପାଇଁ ବ୍ରେଡ
ଚାଲ ରୋଜି।
ଆସ, ମୁଁ ହଉଛି ରୋଜି। ରୋଜି, ରୋଜି, ରୋଜି। ମୋ ସହିତ ତୁ ଲଗେଇଛୁ ବାଜି, ତୋ ଜୀବନକୁ ଆସିବି କାଳ ବୈଶାଖୀ ସାଜି।
ଆଉ ତାପରେ?
ତାପରେ ଏ ଘରକୁ କାଲି ଚାକର ଆସିବା ବନ୍ଦ ହେଇଯିବ।
ବାପା,
ରାହୁଲ, ମୁଁ ହାରି ଯାଇଛି ରେ ରାହୁଲ। ଏ ମିଛ ମାୟା ସଂସାରଟାକୁ ତିଆରି କରି ମୁଁ ସମ୍ପୂର୍ଣ୍ଣ ରୂପେ ହାରି ଯାଇଛି।
ବାପା, କଣ ହେଇଛି? ପ୍ରକୃତରେ କଣ ମୁଁ ଗୋଟେ ଜାରଜ? ସତରେ କଣ ମୋ ମା ବାପାଙ୍କର ପରିଚୟ କିଛି ନାହିଁ?
ନାଇଁ ରେ ରାହୁଲ, ତୁ ଜାରଜ ନୁହେଁ। ତୋର ଅସଲ ପରିଚୟ ଦେଇଥିବା ଲୋକଟା ଏ ପୃଥିବୀରେ ଅଛି।
କୁହନ୍ତୁ ବାପା, ମୋ ଜନ୍ମ ଜାତକର କାହାଣୀ ଶୁଣିବାକୁ ମତେ ଭାରି ଇଚ୍ଛା ହଉଛି। ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଶୁଣିବୁ ତୋ ଜନ୍ମ ଜାତକର କାହାଣୀ? ତୋ ଦାଦା କହୁଥିଲେ ତୁ ଖୋର୍ଦ୍ଧା ମେଡିକାଲରେ ଜନ୍ମ ଗ୍ରହଣ କଲୁ। ତୋହରି ମାର ଗର୍ଭରେ ତୁ 2 ମାସର ଶିଶୁ ଭ୍ରୂଣ। ତୋ ବାପା ହଠାତ୍ ହାର୍ଟ ଆଟାକରେ ମରିଗଲେ। ଏହାରି 4 ମାସ ପରେ ରାକେଶ ଆଉ ରୋଜି ଜନ୍ମ ନେଲେ। ସେମାନଙ୍କୁ ତୁ ଅତ୍ୟାଚାର, ସେମାନଙ୍କୁ ତୁ ଶାସନ କରିବାରୁ ତୋ ମା ଆଜି ସବୁ ଖୋଲି କହିଦେଲା ରେ। ତୋ ମା,
ବାପା, ଆମ ଘର କୋଉଠି, ମୋ ଦାଦାଙ୍କ ନାମ କଣ ଜାଣିଛନ୍ତି?
ହଁ, ତୋ ଦାଦା କହୁଥିଲେ ତୋ ଗାଁ ହଉଛି ଖୋର୍ଦ୍ଧା ଜିଲ୍ଲା ପାଖ ମାଣିକୀ ପାଟଣା ଭଜନପୁର ପାଖ। ତୋ ଦାଦାଙ୍କ ନାଁ ହଉଛି ସୁରଜ ସାମନ୍ତରାୟ। ତୁ ସେଠାକୁ ଯାଇ କିଛି ଲାଭ ନାହିଁ ରେ ରାହୁଲ। ସେ ଗାଁକୁ ଗଲେ ତତେ ଜାରଜ କହି ଗାଁରୁ ତଡ଼ିଦେବେ। ଆଉ ଗୋଟେ କଥା କହିବୁ, ରଖିବୁ ରାହୁଲ?
କୁହନ୍ତୁ ବାପା।
ମୁଁ କଣ କହୁଥିଲି କି ତୁ ପାଠ ସାଠ ପଢି ମଣିଷ ହେଲୁଣି, ଏଠି ଚାକର ହୋଇ ରହିବା ଅପେକ୍ଷା ତୁ ସବୁଦିନ ପାଇଁ ଘର ଛାଡି ଚାଲିଯା।
ନାଇଁ ବାପା ନାଇଁ, ମୁଁ ଆପଣଙ୍କୁ ଛାଡି ଏ ଘର ଛାଡି କୁଆଡେ ଯାଇପାରିବିନି। ଜାଣିଛି ବାପା, ସେମାନେ ସିନା ମୋ ପାଇଁ ପର ହୋଇଗଲେ, କିନ୍ତୁ ଆପଣ ପରା ମୋ ପାଇଁ ଚଳନ୍ତି ଠାକୁର। ମୁଁ ଏ ଘର ଛାଡି ଚାଲିଗଲେ ଆପଣ ଶାନ୍ତିରେ ବଞ୍ଚି ପାରିବେନି। ଆଉ ଏ ଜାରଜ ଛୁଆଟା ତା ବାପାକୁ ଖୋଜିବାକୁ ଯାଇ ପାଖରେ ପାଇଥିବା ବୁଢା ବାପାଟାକୁ ମାରିଦେବ କେମିତି? ବାପା, ଆପଣ ଏତିକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଶବର କକେଇ ମୋ କାନ୍ଧରେ ମଶାଣି ବୋହିକି ଯାଉ।
ହଁ ରେ ରାହୁଲ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ହେ ମିଛ ମାୟା ସଂସାରରୁ ମତେ ଜଲ୍ଦି ପାର କର।
ସରିନି ସରିନି ଏ ମହାଭାରତ ପୁଣି ରହିଛି ବାକି। 30 ଚାରି ମୋ